ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ମନ୍ତ୍ର ଦେବାକୁ ଯାଉଛି, ଯେଉଁ ମନ୍ତ୍ରଟି ଆପଣମାନେ ଜାଣିଲେ ରାତି ମଧ୍ୟ ଆପଣମାନଙ୍କ ପାଇଁ ଦିନ ହୋଇଯିବ। ଦେଖନ୍ତୁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ରାତିରେ ଯିବା ଆସିବା କରନ୍ତି ଏବଂ ରାତିରେ ସେମାନେ ଭୟଭୀତ ହୁଅନ୍ତି। ଯଦି ତ ଏହି ମନ୍ତ୍ର ସେମାନେ ଜାଣିଥିବେ, ତାହେଲେ ତାଙ୍କ ଜୀବନରେ କେବେ ହେଲେ ମଧ୍ୟ ରାତିରେ ଭୟ ହେବ ନାହିଁ। ଦେଖନ୍ତୁ, ଏମିତି ଅନେକ ଲୋକ ଅଛନ୍ତି, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, କୌଣସି ଏକ କାମ ପଡ଼ିଯାଏ, ସେମାନେ କୌଣସି ଏକ ସ୍ଥାନକୁ ଯାଆନ୍ତି ରାତ୍ରି ସମୟରେ। ଆଉ ରାତ୍ରି ସମୟରେ ଆପଣମାନେ ଯାଆନ୍ତି, ଦେଖିବେ ରାତ୍ରିରେ କ'ଣ ହୁଏ, ଆମର ବିଭିନ୍ନ ପ୍ରକାର ଜୀବଜନ୍ତୁ ବାହାରିଥାନ୍ତି, ତା ସହିତ ଏମିତି ନକାରାତ୍ମକ ଶକ୍ତି ମଧ୍ୟ ବାହାରିକି ରହିଥାନ୍ତି। ଠିକ୍ ସେହି ସମୟରେ ଯଦି ଆପଣମାନେ ତାଙ୍କ ହାବୁଡ଼ରେ ପଡ଼ନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ସେମାନେ କ୍ଷୟକ୍ଷତି କରିଥାନ୍ତି। କିନ୍ତୁ ସବୁଠାରୁ ଭୟଙ୍କର ହେଉଛି ଏହି ମଣିଷ ଜାତି। ଯଦି ଆପଣମାନଙ୍କର କୌଣସି ଏକ ଶତ୍ରୁ ଥିବ, ଯଦି ଆପଣମାନେ କୌଣସି ଏକ ଜାଗାକୁ ଯାଉଛନ୍ତି, ଶତ୍ରୁ ଯଦି ଜାଣିଗଲା, ସେ ଆପଣମାନଙ୍କୁ ଛକିକି ବସିଥିବ। ତାପରେ ଯଦି ଆପଣମାନଙ୍କୁ ଠିକ୍ ଚାନ୍ସ ମିଳିଯିବ, ସେ ସାଙ୍ଗେ ସାଙ୍ଗେ ଆପଣମାନଙ୍କର କ୍ଷୟକ୍ଷତି କରିବା ପାଇଁ ଚେଷ୍ଟା କରିବ, ଏମିତିକି ଆପଣମାନଙ୍କୁ ମୃତ୍ୟୁର ମୁଖକୁ ମଧ୍ୟ ସେ ଠେଲିଦେବ। ତେଣୁ ଆପଣମାନେ ଏହି ମନ୍ତ୍ରଟି ଜାଣିଥିବେ, ପ୍ରୟୋଗ କରିବେ, ନିଶ୍ଚିତ ଭାବରେ କୌଣସି ଏକ ଶତ୍ରୁ ଆପଣଙ୍କର କିଛି ମଧ୍ୟ କରିପାରିବ ନାହିଁ। ତା ଛଡ଼ା ଅନ୍ୟ କୌଣସି ଜୀବଜନ୍ତୁ, ମାନବ, ଦାନବ, ଯକ୍ଷ, କିନ୍ନର କେହି ମଧ୍ୟ ଆପଣମାନଙ୍କୁ ରାତ୍ରି ସମୟରେ କିଛି କରିପାରିବେ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସମସ୍ତ ପ୍ରୟୋଗ ବିଧି କହୁଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ ବଶୀକରଣ, ମୋହିନୀ, ବେପାର ବୃଦ୍ଧିଠୁ ଆରମ୍ଭ କରିକି ବିବାହ ସମସ୍ୟା, କୋର୍ଟ କଚେରୀ, ମାଲି ମକଦ୍ଦମା ସମସ୍ୟା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା, ପ୍ରେମିକ ପ୍ରେମିକା ମଧ୍ୟରେ ଝଗଡ଼ା, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ କଲ୍ କଲେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଦେଖାଯାଉଛି। ଆପଣମାନଙ୍କୁ ଏହି ମନ୍ତ୍ରକୁ ବ୍ୟବହାର କରିବାକୁ ପଡ଼ିବ। ଆପଣମାନେ କୌଣସି ଏକ ଜାଗାକୁ ଯାଉଛନ୍ତି ରାତ୍ରି ସମୟରେ, କିନ୍ତୁ ସେହି ଜାଗାଟି ଭୟଙ୍କର ହୋଇଥିବ, ତାହେଲେ ଆପଣମାନେ କ'ଣ କରିବେ? ଏହି ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରିବେ ଏବଂ 21 ଥର ନିଜ ଛାତିରେ ଫୁଙ୍କ ମାରିବେ। ତାପରେ ଆପଣମାନେ ରାତ୍ରି ସମୟରେ ଯେଉଁଠିକୁ ମଧ୍ୟ ଯିବେ, ତାହେଲେ ରାତ୍ରିରେ ଆପଣମାନଙ୍କୁ କୌଣସି ଲୋକ ମଧ୍ୟ ଛୁଇଁ ପାରିବେ ନାହିଁ। ସେଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ଜୀବ, ଦାନବ, ମାନବ, ଯକ୍ଷ, କିନ୍ନର ଯାହା ମଧ୍ୟ ହୋଇଥାଉ, ରାତ୍ରି ସମୟରେ ଆପଣମାନଙ୍କୁ ଛୁଇଁ ପାରିବ ନାହିଁ। କିନ୍ତୁ ଏହି ମନ୍ତ୍ରର ଗୋଟିଏ ନିୟମ ଅଛି। ଏହି ମନ୍ତ୍ରକୁ ସର୍ବପ୍ରଥମେ ସିଦ୍ଧି କରିବାକୁ ପଡ଼ିଥାଏ। ସିଦ୍ଧି କଲା ପରେ ହିଁ ଆପଣମାନଙ୍କର ଗୋଟିଏ ରକ୍ଷା କବଚ ସୃଷ୍ଟି ହୁଏ। ଆଉ ସିଦ୍ଧି ନ କଲା ପର୍ଯ୍ୟନ୍ତ ଏହି ମନ୍ତ୍ରଟି କାମ କରିନଥାଏ। ସିଦ୍ଧି କେମିତି କରାଯାଏ ଦେଖନ୍ତୁ, ଏହି ମନ୍ତ୍ରଟିକୁ 108 ଥର ଉଚ୍ଚାରଣ କଲେ ଏହି ମନ୍ତ୍ରଟି ସିଦ୍ଧି ହୁଏ ବା ଜାଗ୍ରତ ହୁଏ। ତାପରେ ଆପଣମାନେ ଏହି ମନ୍ତ୍ରଟିକୁ ଯେକୌଣସି ମୁହୂର୍ତ୍ତରେ ରାତ୍ରି ସମୟରେ ପ୍ରୟୋଗ କରିପାରିବେ। ଦିନରେ କିନ୍ତୁ ଏହି ମନ୍ତ୍ରଟି ପ୍ରୟୋଗ କରାଯାଏ ନାହିଁ, କେବଳ ରାତ୍ରି ସମୟରେ ହିଁ ଏହି ମନ୍ତ୍ରଟିକୁ ପ୍ରୟୋଗ କରାଯାଏ। ଏହି ମନ୍ତ୍ରଟି ଆପଣମାନେ ପ୍ରୟୋଗ କଲେ ଦେଖନ୍ତୁ, ଦିନରେ ଆପଣମାନେ ଯେମିତି ନିର୍ଭୟରେ ଯେଉଁଠିକୁ ଇଚ୍ଛା ସେଇଠିକି ଯାଇପାରନ୍ତି, କାହିଁକିନା ଆମକୁ ଦେଖାଯାଏ। ଆଉ ଏହି ମନ୍ତ୍ରଟି ପ୍ରୟୋଗ କରିବା ଦ୍ୱାରା କ'ଣ ହୁଏ, ଆମେ ରାତ୍ରିରେ ମଧ୍ୟ ଯେଉଁଠିକୁ ଇଚ୍ଛା ସେଠିକି ଯାଇପାରିବା ନିର୍ଭୟରେ, କାହିଁକିନା ଏହି ମନ୍ତ୍ରଟି ପ୍ରୟୋଗ କଲେ ଆମକୁ ଦିନରେ ମଧ୍ୟ ରାତି ପରି ଆଉ ରାତିରେ ମଧ୍ୟ ଦିନ ପରି ସବୁ ଦେଖାଯାଏ।